ରେଜଲ୍ଟ କଣ ରହିଛି। ତେବେ ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ରହିଥିଲା, ଆଶଙ୍କା ରହିଥିଲା ଯେ କେବେ ପ୍ରକାଶ ପାଇବ ଏବଂ ସେଇ କ୍ରମରେ ଯଦି ଦେଖିବା, ତାହେଲେ ମେ ଦ୍ୱିତୀୟ ସପ୍ତାହ ପୂର୍ବରୁ ଘୋଷଣା କରାଯାଇଥିଲା ଏବଂ ଯେହେତୁ ମେ ଦ୍ୱିତୀୟ ସପ୍ତାହ ହେଲାଣି, ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି କେତେ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ। ଏବଂ ଯେହେତୁ ଆଜି ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି, ଏ ନେଇ ମଧ୍ୟ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି ବିଶେଷ ସୂତ୍ରରୁ, ଆଜି ସକାଳ 10ଟା ସମୟରେ ହିଁ ରେଜଲ୍ଟ ପ୍ରକାଶ ପାଇବ।
ଯାହାକି ସୂଚନା ଅନୁଯାୟୀ ସକାଳ 10ଟାରେ ଦଶମ ବା ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଯାହାକି ସର୍ବପ୍ରଥମେ ଯୁକ୍ତ ଦୁଇର ପରୀକ୍ଷା ଫଳ ପ୍ରକାଶ ପାଇବ। ଏହାପରେ 1ରୁ 2 ଘଣ୍ଟା ମଧ୍ୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ ପାଇବ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପ୍ରାୟ 38 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିପାଇଁ ଚିନ୍ତିତ ଥିଲେ କି ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ କୁହାଯାଇଥିଲା କି ମେ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ସେ ନେଇ ଆଜି ରହିଛି ଅପଡେଟ୍। ତେବେ ଆଜି ଦିନ 10ଟା ପରେ ଜଣାପଡ଼ିବ ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ଏବଂ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବ। ତେବେ ଦିଆଯାଇଥିବା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଗୁଡ଼ିକରେ ଚେକ୍ କରି ପିଲାମାନେ ରେଜଲ୍ଟ ଦେଖିପାରିବେ, ଯେମିତିକି cbse.nic.in କିମ୍ବା cbseresults.nic.in। ଏହି ୱେବସାଇଟ୍ରେ ମିଳିପାରିବ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କର ରେଜଲ୍ଟ। ତେବେ ଏହି ୱେବସାଇଟ୍ ଗୁଡ଼ିକରେ ଯାହାକି ସରକାର ଆଜି ଜାରି କରିବାକୁ ଯାଉଛନ୍ତି, 10ଟା ସମୟରେ ରେଜଲ୍ଟ ପ୍ରକାଶ ପାଇବ। ପିଲାମାନଙ୍କର ଏତେ ଦିନର ଅପେକ୍ଷା ଆଜି ଶେଷରେ ସଫଳ ହେବାକୁ ଯାଉଛି ଏବଂ ରେଜଲ୍ଟ କିଭଳି ଭାବେ ଆସିବ, ସେଥିପାଇଁ ମଧ୍ୟ ପିଲାମାନେ ଚିନ୍ତିତରେ। ତେବେ ପିଲାମାନେ ଯେଉଁଭଳି ଭାବେ ପ୍ରିପାରେସନ ହେଇଥିବେ ଏବଂ ଯେଉଁଭଳି ଭାବେ ପରୀକ୍ଷା ଦେଇଥିବେ, ସେଇଭଳି ରେଜଲ୍ଟ ପାଇପାରିବେ। ଯାହାକି ଆଉ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଅପଡେଟ୍ ଆସିଯିବ। ଯାହାକି ସିବିଏସ୍ଇ ପକ୍ଷରୁ କନଫର୍ମେସନ ଆସିବା ପରେ ଅପଡେଟ୍ ଆଉ କିଛି ନୂଆ ଅପଡେଟ୍ ପାଇପାରିବେ। ତେବେ ମେଟ୍ରିକ ରେଜଲ୍ଟର ପ୍ରକାଶ ପାଇବାକୁ ନେଇ ଆଜି ରହିଛି ସୂଚନା। ତେବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀମାନଙ୍କର ଆଜି ରେଜଲ୍ଟ ପ୍ରକାଶ ପାଇବ ଏବଂ ସମସ୍ତ ପିଲାମାନେ ଦିଆଯାଇଥିବା ୱେବସାଇଟ୍ ଗୁଡ଼ିକରେ ସିଧାସଳଖ ନିଜ ମୋବାଇଲ ହେଉ କିମ୍ବା କୌଣସି କମ୍ପ୍ୟୁଟର କେନ୍ଦ୍ରରେ ଯାଇ ଚେକ୍ କରି ନିଜର ରେଜଲ୍ଟ ଦେଖିପାରିବେ।